ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଆଗକୁ ଆସୁଥିବା ମାଟ୍ରିକ ପରୀକ୍ଷା ପିଲାମାନଙ୍କ ପାଇଁ କେମିତି ସହଜ ହୋଇପାରିବ, କେମିତି ସୁବିଧାରେ ପିଲାମାନେ କୌଣସି ଦ୍ୱନ୍ଦ୍ୱରେ ପରୀକ୍ଷା ଦେଇପାରିବେ, ଅନ୍ତତଃ ପ୍ରଶ୍ନପତ୍ରକୁ ନେଇକି କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ପିଲାଙ୍କ ଭିତରେ, ସେ ନେଇ ପ୍ରୟାସ କରାଯାଇଛି। ବିଗତ ବର୍ଷମାନଙ୍କର କଥା ଯଦି କହିବା, ଯେହେତୁ କୋଭିଡ-19ର ପ୍ରଭାବ ରହିଲା, ଅନଲାଇନରେ ଅନେକ ସମୟରେ ପାଠପଢ଼ା ହେବାକୁ ବାଧ୍ୟ ହୋଇଗଲା ପରିସ୍ଥିତି ଏବଂ ଏସବୁ ଭିତରେ ପରୀକ୍ଷାର ଯେଉଁ ପ୍ରଣାଳୀ ରହିଥିଲା ତା ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତିତ ହେଲା ଏବଂ ସେଇ ଢାଞ୍ଚାରେ ପିଲାମାନେ ପରୀକ୍ଷା ଦେଇ ଚାଲିଲେ, ଗୋଟେ ପ୍ରକାର ଅଭ୍ୟସ୍ତ ହୋଇଗଲେ। କିନ୍ତୁ ଆସନ୍ତା ବର୍ଷଠୁ ଯୋଜନା କରାଯାଉଛି ପୁଣି ଥରେ ପୁରୁଣା ଢାଞ୍ଚାକୁ ଫେରାଯିବ। ଏ କ୍ରମରେ ପିଲାମାନେ କାଳେ କୌଣସି ଦ୍ୱନ୍ଦ୍ୱ ଭିତରକୁ ଆସିଯିବେ, ପରୀକ୍ଷା ପ୍ରଶ୍ନକୁ ନେଇକି କୌଣସି ପ୍ରକାର ଦ୍ୱନ୍ଦ୍ୱ ପିଲାଙ୍କ ଭିତରେ ଅନ୍ତତଃ ନ ଆସୁ, ସେ ନେଇ ପ୍ରୟାସ କରାଯାଉଛି। ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ଏ ନେଇ ପ୍ରୟାସ କରୁଛି ଏବଂ ବିଶେଷ କରିକି ନମୁନା ପ୍ରଶ୍ନପତ୍ର ପିଲାଙ୍କ ପାଖରେ ପହଞ୍ଚିବ ଏବଂ ଏ ନମୁନା ପ୍ରଶ୍ନପତ୍ର ପହଞ୍ଚିଲା ପରେ ପିଲାମାନେ ସେଥିରୁ ଅଭ୍ୟସ୍ତ ହେବେ, ସେ ନମୁନା ପ୍ରଶ୍ନପତ୍ର ଢାଞ୍ଚାରେ ନିଜକୁ ପ୍ରସ୍ତୁତ କରିବେ, ଯାହାଫଳରେ କି ପ୍ରଶ୍ନପତ୍ରକୁ ନେଇ ଅନ୍ତତଃ ମୁଖ୍ୟ ପରୀକ୍ଷାରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ପିଲାଙ୍କ ଭିତରେ ରହିବ ନାହିଁ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ, କଥା ହେଉଛି ପିଲାମାନଙ୍କୁ ଗୋଟେ ପ୍ରଣାଳୀ ନେଇକି ଆମେ ପ୍ରଶିକ୍ଷିତ କରିବା, ସେମାନଙ୍କୁ ଅଭ୍ୟାସ କରାଇବା, ଇଏ ତ ଗୋଟେ ପୁରୁଣା ପଦ୍ଧତି ମଧ୍ୟ କୁହାଯାଇପାରିବ। ଏଥର ଯେଉଁ ଢାଞ୍ଚାରେ ଚିନ୍ତା କରାଯାଉଛି ଯେ ନମୁନା ପ୍ରଶ୍ନପତ୍ର ପିଲାଙ୍କ ପାଖରେ ପହଞ୍ଚାଇ ଦିଆଯିବ, ଏଥିରେ ନୂତନତ୍ୱ କ'ଣ ଦେଖୁଛନ୍ତି ଆପଣ?
ନୂତନତ୍ୱ ହେଉଛି ଯେଉଁଟା ଆପଣ କହିଲେ, ଆଗରୁ ଏଇ ସିଷ୍ଟମଟା ନଥିଲା। ପିଲାମାନେ ଯାଉଥିଲେ ସିଧା ପରୀକ୍ଷା ହେଲେ, କ୍ଲାସ୍ 10 ହେଲା ବା ଆମ ବେଳେ 11 କ୍ଲାସ୍ ଥିଲା, ମେଟ୍ରିକୁଲେସନ୍ ପରୀକ୍ଷାରେ ହେଲା କି +2 ପରୀକ୍ଷାରେ ହେଲା, ପିଲା ସିଧା ଯାଉଥିଲେ ପରୀକ୍ଷା ହେଲେ, ମେନ୍ ପରୀକ୍ଷା ଫେସ୍ କରୁଥିଲେ, ଦେଇକି ଆସୁଥିଲେ। ତାର ଅସୁବିଧା ବହୁତ ଥିଲା। ବର୍ତ୍ତମାନ ତ ଯେଉଁଟା ଆପଣ କହିଲେ, କୋଭିଡ଼ ପିରିୟଡ଼ ସମୟରେ ଯେଉଁ ଅବସ୍ଥା ହେଇଥିଲା, ସଙ୍ଗୀନ ଅବସ୍ଥା ସୃଷ୍ଟି ହେଇଥିଲା, ସେତେବେଳେ ପରୀକ୍ଷା କରିବା, ପ୍ରାକ୍ଟିକାଲ ପରୀକ୍ଷା କରିବା, ଥିଓରି କରିବା, ତା ଟାଇମିଂ ସବୁ ଚେଞ୍ଜ ହେଇଯାଇଥିଲା। ଏବେ ପୁଣି ସେଇ ପୁରୁଣା ପଦ୍ଧତିକୁ ଆମେ ଯାଉଛେ, ଯେଉଁଟା ଆପଣ ଏବେ କହିଲେ। ତେଣୁ ପିଲାମାନଙ୍କୁ ଗୋଟେ ପ୍ରିପେୟାର କରିବା ପାଇଁ ଯେଉଁଟା ଆପଣ କହିଲେ ନମୁନା ପ୍ରଶ୍ନପତ୍ର, ପିଲାଙ୍କୁ ଆକ୍ୱେଣ୍ଟେଡ଼ କରିବା, ପରୀକ୍ଷା ପଦ୍ଧତି ସହିତ ପିଲାଙ୍କୁ ଆମେ ଆକ୍ୱେଣ୍ଟେଡ଼ କରିବା, ପିଲା ଜାଣିବେ କେମିତି ହେଉଛି, ସେଇଟା ଗୋଟେ ବହୁତ ଦରକାର। ଯେଉଁଟା ଆଜି ଆପଣ ଆମର ଗଭର୍ଣ୍ଣମେଣ୍ଟ ବା ଗଣଶିକ୍ଷା ବିଭାଗ ଚିନ୍ତା କରୁଛି, ଏଇଟା ବହୁତ ଦିନ ଧରି ଆମର ପ୍ରଫେସନାଲ କୋର୍ସରେ ଅଲରେଡ଼ି ଅଛି, ତାକୁ କୁହାଯାଏ ମକ୍ ଟେଷ୍ଟ। ପିଲାମାନଙ୍କୁ ଯେହେତୁ ଜେଇ ହେଲା, ନିଟ୍ ହେଲା, ଏଇ ପରୀକ୍ଷା ପାଇଁ ମେଡ଼ିକାଲ ଏଣ୍ଟ୍ରାନ୍ସ ହେଲା, ଯେଉଁ ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ମାନେ, ଅନୁଷ୍ଠାନ ମାନେ ପିଲାଙ୍କୁ ପ୍ରିପେୟାର କରୁଛନ୍ତି, ପ୍ରତ୍ୟେକ ମାସ ଗୋଟେ ମକ୍ ଟେଷ୍ଟ ହୁଏ, ଷ୍ଟେଟ୍ ଲେଭେଲ, ନ୍ୟାସନାଲ ଲେଭେଲ, ଯେଉଁଟା ଆମର ସବୁ କରାଯାଏ ପିଲାଙ୍କୁ। ସୋ ପିଲା ଆକ୍ୱେଣ୍ଟେଡ଼ ହେବେ। କାରଣ ଆପଣ ଦେଖନ୍ତୁ, ଗୋଟେ ପରୀକ୍ଷା ପତ୍ର ଯେତେବେଳେ ଆସେ, ଏବେ ଯେଉଁ କ୍ୱେଶ୍ଚନ୍ ସବୁ ଆସୁଛି, ସେଠି ବହୁତ ଟାଇପ୍ର କ୍ୱେଶ୍ଚନ୍ ଥାଏ। ସର୍ଟ କ୍ୱେଶ୍ଚନ୍ ଥିବ, 1 ମାର୍କର କ୍ୱେଶ୍ଚନ୍ ଥିବ, 3 ଟୁ 4 ମାର୍କର ସର୍ଟ ଆନ୍ସର୍ ଥିବ, ଲଙ୍ଗ କ୍ୱେଶ୍ଚନ୍ ଥିବ। ତେଣୁ ପିଲାର ପରୀକ୍ଷା ହଲ୍ରେ ପରୀକ୍ଷା ସିଷ୍ଟମ୍ ସହିତ ଏକ୍ୱେଣ୍ଟ ହେବା ଆଉ ପରୀକ୍ଷାର ଯେଉଁ ଟାଇପ୍ର ପ୍ରଶ୍ନ ଆସୁଛି, କେଉଁଥିରେ କେତେ ୱେଟେଜ୍ ଅଛି, ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଆମେ କହୁଛେ, କେମିତି ତିଆରି ପରୀକ୍ଷାରେ ସେ କେମିତି ପ୍ରିପେୟାର ହେବ ଆଉ କେମିତି କାହାକୁ କେତେ ସମୟ ଦେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ କ'ଣ ହେବ? ମୋର ମନେ ଅଛି, ଆମ ବେଳେ ତ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ କେବଳ ଲଙ୍ଗ କ୍ୱେଶ୍ଚନ୍ ଥିଲା। 5ଟା, 10ଟାରୁ 5ଟା ଆପଣ ଲେଖିବେ, 20 ମାର୍କ ଥିବ, 20 50 100 ମାର୍କ। ତିନିଟା କ୍ୱେଶ୍ଚନ୍ ମନେ କରନ୍ତୁ ମୋର ବହୁତ ଇଜି ପଡ଼ିଛି, ସେଇ ତିନିଟାରେ ମୁଁ ନେଇଗଲେ ଅଢ଼େଇ ଘଣ୍ଟା, ଆଉ ଦୁଇଟା ପାଇଁ ଯେଉଁ ଅଧା ଘଣ୍ଟା ରହିଲା ମୁଁ ଟାଇମ୍ ଦେଇପାରିବିନି ଏବଂ ସେଠି ମାର୍କ ମୋର କମିଯିବ। ଅନନେସେସରିଲି ମୁଁ ଭଲ ଜାଣିକି ମଧ୍ୟ ମୁଁ ମାର୍କରେ ସଫର କରିବି।
ନିଶ୍ଚିତ ଭାବେ। ଆ ଭିତରେ ଆମ ସହିତ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ମଧ୍ୟ ଉପସ୍ଥିତ ହୋଇସାରିଲେଣି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଢାଞ୍ଚାରେ ପିଲାମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ସରକାର ଚିନ୍ତା କରିଛନ୍ତି, ଯେଉଁ କଥା ପୂର୍ବରୁ ଆମେ ଦେଖୁଥିଲେ ଯେ ବିଭିନ୍ନ ଘରୋଇ ପ୍ରକାଶନୀ ସଂସ୍ଥା ପ୍ରୟାସ କରୁଥିଲେ, ବିଭିନ୍ନ ଘରୋଇ ପ୍ରକାଶନୀ ସଂସ୍ଥା ସେମାନଙ୍କ ପ୍ରୟାସ ଭିତରେ ଏଭଳି ନମୁନା ପ୍ରଶ୍ନପତ୍ରକୁ ସାମ୍ନାକୁ ଆଣୁଥିଲେ। ତ କଥା ଉଠୁଛି, ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା, ଏ ପ୍ରକାର ଯେଉଁ ପ୍ରୟାସ କରାଯାଉଛି ସରକାରୀ ସ୍ତରରେ, ବିଶେଷ କରିକି ପିଲାମାନେ କେତେ ମାତ୍ରାରେ ଉପକୃତ ହେଇପାରିବେ ବୋଲି ଆପଣ କହୁଛନ୍ତି? ଯେମିତି ଶ୍ରୀଯୁକ୍ତ ଗିରିଜା ଶଙ୍କର ଆଚାର୍ଯ୍ୟ କହିଲେ ଯେ ପିଲାମାନଙ୍କୁ ଅଭ୍ୟାସ କରାଯିବା ଦରକାର। ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଦେଖୁ ଯେ ମକ୍ ଡ୍ରିଲ୍ କରାଯାଏ, ଅନ୍ତତଃ ପିଲାମାନଙ୍କ ପରୀକ୍ଷା ପାଇଁ ମଧ୍ୟ କରାଯିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏହି କ୍ରମରେ ପ୍ରକୃତରେ ପିଲାମାନେ ଏଥିରୁ ଉପକୃତ ହେବେ?
ଆଜ୍ଞା, ବର୍ତ୍ତମାନ ଯେଉଁ ପରୀକ୍ଷା ପଦ୍ଧତି ଚାଲିଛି, ସେଥିରେ ଏଇ ଯେଉଁ ସାମ୍ପଲ୍ କ୍ୱେଶ୍ଚନ୍ ଦେବା କଥା ସରକାର ଚିନ୍ତା କଲେ, ଏଇଟା ଗୋଟେ ଭଲ ପଦକ୍ଷେପ ପିଲାମାନଙ୍କୁ କିଛି ସାହାଯ୍ୟ କରିବା। କିନ୍ତୁ ଏଇଭଳି ଅବଜେକ୍ଟିଭ କ୍ୱେଶ୍ଚନ୍ସ, ସାମ୍ପଲ୍ କ୍ୱେଶ୍ଚନ୍ର କେବଳ ଅବଜେକ୍ଟିଭ କ୍ୱେଶ୍ଚନ୍ସ ଗୋଟେ ଦିଆଯାଉଛି, ସବଜେକ୍ଟିଭ ଦିଆଯାଉ ନାହିଁ। ତେଣୁ ପରୀକ୍ଷା ସହିତ ୟାର ବିଶେଷ କିଛି ସମ୍ପର୍କ ନାହିଁ। ପିଲାମାନେ ବିଭିନ୍ନ ସ୍ଥାନରୁ, ଯେମିତି ଟେଷ୍ଟ ପାୱାର ହୁଅନ୍ତୁ ବା ମୋବାଇଲ ହଉ, ଯେଉଁଠି ବିଭିନ୍ନ ରକମ ଅବଜେକ୍ଟିଭ କ୍ୱେଶ୍ଚନ୍ ପାଇପାରୁଛନ୍ତି। ତା ସହିତ ସରକାରୀ ସ୍ତରରେ ଏଭଳିଆ ପ୍ରଚେଷ୍ଟା ନଥିଲା। ତେବେ ଡାଇରେକ୍ଟର ମହୋଦୟ ଚାହୁଁଥିବାରୁ ବର୍ତ୍ତମାନ ସେଇଭଳି ଗୋଟେ ସାମ୍ପଲ୍ କ୍ୱେଶ୍ଚନ୍ ଥୋଡ଼େ ଅବଜେକ୍ଟିଭ କ୍ୱେଶ୍ଚନ୍ ପିଲାଙ୍କ ପାଖରେ ଆଣିକି ରଖିଦିଆଯିବ। କିନ୍ତୁ ୟା ସହିତ ଯେ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଆସିବ ତା ସହିତ କୌଣସି ସମ୍ପର୍କ ନାହିଁ। କାରଣ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ ସିଏ ଆସିବ ଅବଜେକ୍ଟିଭ 50 ମାର୍କ ଆଉ ସବଜେକ୍ଟିଭ 50 ମାର୍କ। ଅବଜେକ୍ଟିଭରେ ତାଙ୍କର ଧରନ୍ତୁ ମୁଁ ଗୋଟେ କେବଳ ଇଂରାଜୀ ବିଷୟରେ କହିବି, ଯେହେତୁ ମୁଁ ଇଂଲିଶ ସହିତ ସମ୍ପୃକ୍ତ। ମାନେ ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍, ଆଉ ତାଙ୍କର ଗ୍ରାମାର ବହି ଅଛି, ଗ୍ରାମାର ବହି ଏବଂ ପ୍ରତ୍ୟେକ ପ୍ରୋଜ୍ ପଛରେ କିଛି ଲାଙ୍ଗୁଏଜ କ୍ୱେଶ୍ଚନ୍ ଥାଏ, ତାହାରି ଉପରେ 10 10 ମାର୍କ ହେଲେ 50 ମାର୍କ ହେଇଗଲା। ଏଇଟା ହେଲା ଅବଜେକ୍ଟିଭରେ କ୍ୱେଶ୍ଚନ୍ ଆସିବ ବୋଲି ଗତ ପ୍ରିଟେଷ୍ଟ ବା ଛମାସିକ ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିସାରିଛି, ପିଲାମାନେ ୟା ସହିତ ସମ୍ପୃକ୍ତ। ତେଣୁ ବର୍ତ୍ତମାନ ସେଇଭଳିଆ ଅବଜେକ୍ଟିଭ ଆସିବ, ଆଉ ଗୋଟେ ସବଜେକ୍ଟିଭ ମଧ୍ୟ 50 ମାର୍କର ଆସିବ। ସେଥିରେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ରହିବ, ଏଇ 5 ମାର୍କିଆ କ୍ୱେଶ୍ଚନ୍ କିଛି ଲେଖିବା ପାଇଁ ପ୍ରୋଜ୍ ଉପରୁ ଏବଂ ପୋଏଟ୍ରି ଉପରୁ, ନନ୍ ଡିଟେଲରେ ସେଥିରେ ଆସିବ ନାହିଁ। ପିଲାମାନେ ଜାଣିଯିବା ଉଚିତ, ପ୍ରୋଜ୍ରୁ 10 ମାର୍କ ଆସିବ, ପୋଏଟ୍ରିରୁ 10 ମାର୍କ ଆସିବ। ତା ଛଡ଼ା essay, letter, unseen passage, report writing ଏମିତି ମିଶେଇକି ଟୋଟାଲ୍ 50 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ ପିଲାମାନେ କିଛି ଲେଖିବେ। ଏଇଟା ହେଉଛି ବର୍ତ୍ତମାନର ପ୍ୟାଟର୍ନ, ଯେଉଁଟାକି ଅଲରେଡ଼ି ପିଲାମାନେ ପାଇସାରିଛନ୍ତି ଛମାସିକ ପରୀକ୍ଷାରେ। ସେଇ ପ୍ୟାଟର୍ନ ନୂଆ ପ୍ୟାଟର୍ନରେ ସେମାନେ ପରୀକ୍ଷା ଦେବେ। ତେଣୁ ଏ ସାମ୍ପଲ୍ କ୍ୱେଶ୍ଚନ୍ ଯେଉଁ ଆସୁଛି କେବଳ ଥୋଡ଼େ ଅବଜେକ୍ଟିଭ କ୍ୱେଶ୍ଚନ୍ ଦେଇକି ପିଲାଙ୍କୁ ଟିକେ ବଳବତ୍ତର କରିଦେବା କଥା, ସବୁ ବିଷୟ ସେ ଜାଣିଯିବେ ବାସ୍।
କିନ୍ତୁ ଆ ସହିତ ଯେଉଁ କଥାଟି ଆପଣ କହିଲେ ଯେ ଏଇ ଯେଉଁ ସାମ୍ପଲ କୋଶ୍ଚିନ୍ ସହିତ ମୁଖ୍ୟ ପରୀକ୍ଷାର କୌଣସି ସମ୍ପର୍କ ନାହିଁ, କୋଶ୍ଚିନ୍ର ସମାନତା ଆଦୌ ତ ଆମେ ଆଶା କରିବା ଉଚିତ ମଧ୍ୟ ନୁହେଁ, କିନ୍ତୁ ପିଲାମାନଙ୍କ ଭିତରେ ଏ ପ୍ରକାର ଗୋଟେ ପରସେପସନ୍, ଧାରଣା ତିଆରି ହେଇଯିବ ନାହିଁ ତ ଯେ ସରକାରୀ ସ୍ତରରୁ ଆସୁଥିବା ଏ କୋଶ୍ଚିନ୍କୁ ନେଇକି ଆମେ ପ୍ରସ୍ତୁତ ହେଉଛେ, ଆରି ଭିତରୁ ହିଁ କିଛି ପଡ଼ିବ, ଏ ପ୍ରକାର ଅନ୍ତତଃ ଧାରଣା ତିଆରି ନ ହୋଇଯାଉ। ମନୋଜ ଦାସ ଆମର ପ୍ରତିନିଧି ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି। ମନୋଜ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ପିଲାମାନେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ସାମ୍ନାକୁ ଆଣିବାକୁ ଚାହିଁବା ଯେ ପ୍ରକୃତରେ ଏଭଳି ନମୁନା କୋଶ୍ଚିନ୍ କେତେ ସେମାନଙ୍କୁ ସହାୟକ ହେବ, କେତେ ମାତ୍ରାରେ ସେମାନେ କ'ଣ ଭାବୁଛନ୍ତି ଆକୁ ନେଇକି, ତାଙ୍କ ଭିତରେ କ'ଣ ଧାରଣା ଅଛି ଯେ ନମୁନା କୋଶ୍ଚିନ୍ ଦ୍ୱାରା ସେମାନେ କିଭଳି ଉପକୃତ ହେଇପାରିବେ।
ଦେଖନ୍ତୁ ଶ୍ରୀବତ୍ସ, ପୂର୍ବରୁ ମଧ୍ୟ ଆମେ ଛାତ୍ରମାନଙ୍କର ଛାତ୍ରୀମାନଙ୍କର ନେଉଥିଲୁ ପ୍ରତିକ୍ରିୟା, ଶିକ୍ଷକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ କହିବା କଥା, ଯେହେତୁ ସେମାନଙ୍କ ପାଖରେ କୋଶ୍ଚିନ୍ ପହଞ୍ଚି ନାହିଁ, ଯେଉଁ ସାମ୍ପୁଲ କୋଶ୍ଚିନ୍ ଗଣଶିକ୍ଷା ବିଭାଗ ପକ୍ଷରୁ କରାଯାଉଛି, ପହଞ୍ଚିବା ପରେ ସେମାନେ ଟିକେ ସୁବିଧା ହେବ ସେମାନଙ୍କୁ, ସେମାନେ ପ୍ରାକ୍ଟିସ୍ କରିବେ, ଚାପମୁକ୍ତ ରହିବେ ଏବଂ ଜାଣିପାରିବେ କେମିତିକା କୋଶ୍ଚିନ୍ ପଡୁଛି। ତେଣୁ ଯେହେତୁ ଗୋଟେ ପୂର୍ବ ଯେଉଁ ରହିଥିଲା ଧାରା ପରୀକ୍ଷାର, ତାକୁ ନେଇକରି ଯେହେତୁ ଏଥରକ ପୁଣି ପ୍ରଚଳିତ କରାଯାଉଛି ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ପରୀକ୍ଷାର ସେମାନେ ଚାପମୁକ୍ତ ହେବେ ତା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି ଏବଂ ଦେଖାଯିବ ଯେ କି ଛାତ୍ରଛାତ୍ରୀମାନଙ୍କ ପାଖରେ କୋଶ୍ଚିନ୍ ପହଞ୍ଚିବା ପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ଅଛି। ଆମ ସହିତ ଛାତ୍ରଛାତ୍ରୀମାନେ ରହିଛନ୍ତି, ଶିକ୍ଷକମାନେ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ଆମେ ରଖିବା। ଗଣଶିକ୍ଷା ବିଭାଗ ଯେଉଁ ଚଳିତ ମାଟ୍ରିକ ପରୀକ୍ଷାରେ କରିଛନ୍ତି, ସାମ୍ପୁଲ କୋଶ୍ଚିନ୍ ତିଆରି କରିଛନ୍ତି ଏବଂ ତାଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ, ଆଉ ପରୀକ୍ଷା ମାତ୍ର 2 ମାସ ରହିଲା, ତେଣୁ କେତେ ଆପଣମାନେ କେତେ ପ୍ରସ୍ତୁତ ଆଉ ପିଲାମାନଙ୍କ ଉପରେ କିଭଳି ଭାବରେ ଏ ସୁବିଧା ହେବ ପରୀକ୍ଷା ଦେବାକୁ, ପିଲାମାନେ କେମିତି ଚାପମୁକ୍ତ ରହିବେ ଆଉ ରେଜଲ୍ଟ କେମିତି ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ଆଜ୍ଞା, ଗଣଶିକ୍ଷା ବିଭାଗ ଯେଉଁ କରିଛନ୍ତି ଆମର କୋଶ୍ଚିନ୍ ପାଟର୍ନ ବହୁତ ଭଲ ହେଇଛି ଆଉ ବିଭିନ୍ନ ମହଲରୁ ପ୍ରଶଂସିତ ମଧ୍ୟ ହେଉଛନ୍ତି। ଆମ ପିଲା ମଧ୍ୟ ତାକୁ ସମସ୍ତେ ପଢ଼ିକି ବହୁତ ଖୁସି ଅଛନ୍ତି। କିନ୍ତୁ ଆଉ ଟିକେ ଯଦି ପ୍ରୟାସ ଆଉ ଟିକେ ପୂର୍ବରୁ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା। ତଥାପି ଏତିକିରେ ଯାହା ହଉ, ଗଣଶିକ୍ଷା ବିଭାଗ ଏତେ ବଡ଼ ଚାହିଁଛନ୍ତି, ଯାହା ଆମ ନୂତନ ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ପୂର୍ବତନ ହୁଅନ୍ତୁ, ସେ ଚାହିଁଛନ୍ତି ସବୁବେଳେ ଶିକ୍ଷାୟତନ ଉନ୍ନତି ପାଇଁ, ଯାହାଫଳରେ ନିଶ୍ଚିତ ଆମ ବିଦ୍ୟାଳୟ ବା ଆମ ପିଲାମାନେ, ଆମ ଓଡ଼ିଶାବାସୀ ନିଶ୍ଚିତ ଉପକୃତ ହେବେ।
ପିଲାମାନେ କେତେ ଚାପମୁକ୍ତ ହେବେ? ପୂର୍ବରୁ ଗୋଟେ ଭୟ ରହୁଥିଲା, ପରୀକ୍ଷା ଆସୁଛି, କ'ଣ କୋଶ୍ଚିନ୍ ପଡ଼ିବ, ତ ଏ କୋଶ୍ଚିନ୍ ତ ସେଇ କୋଶ୍ଚିନ୍ ନୁହେଁ, ପିଲାମାନଙ୍କୁ ସେଇ ସାମ୍ପୁଲ ଦିଆଯାଉଛି, ଯେଭଳି ଭାବରେ ସେଇ କୋଶ୍ଚିନ୍କୁ ନେଇକି ସେମାନେ ଦେଖିବେ ଆଉ ସେଇଭଳି ଭାବରେ ସେମାନେ ପ୍ରିପେୟାର ହେବେ। ଆପଣ ଜାଣିଲା ପରେ ପିଲାମାନଙ୍କୁ କିଭଳି ପ୍ରିପେୟାର କରିବେ ଏବଂ କିଭଳି ସେ ପିଲାମାନଙ୍କୁ ସାମ୍ପୁଲ ଦେଖେଇକି ପଢ଼େଇବେ?
ଆମେ ସେଥିପାଇଁ ଗୋଟେ ପରୀକ୍ଷା ରଖିଛୁ ସ୍କୁଲରେ ପୁଣି ପିଲାଙ୍କୁ ଆଉ ଜଣାଇବା ପାଇଁ। ଆଉ ପାଟର୍ନ ଅନୁସାରେ ପିଲା ଯେତେବେଳେ ଥରେ ଆକ୍ୱେଣ୍ଟେଡ଼ ହେଇଯିବେ, ଆଉ ତାଙ୍କର କିଛି ଅସୁବିଧା ହେବ ନାହିଁ। ତଥାପି ଆଉ ଦୁଇଟା ପରୀକ୍ଷା ଅଛି ଆମର, FA 3 ଅଛି, FA 4 ଅଛି। FA 3 ସରିଛି ତ 4 ହେବ। ତାପରେ ଆମର ଯେତେବେଳେ ହେବ ପ୍ରି ବୋର୍ଡ଼ ପରୀକ୍ଷା, ତା ପୂର୍ବରୁ ଆମେ ସେ ପାଟର୍ନ ସହିତ ତାକୁ ପୁରା ଆକ୍ୱେଣ୍ଟେଡ଼ କରିଦେବୁ, ପିଲା ନିଶ୍ଚିତ ସଫଳ ହେବେ।
କେତେ ଉପକାର ହେବ ବୋଲି ଭାବୁଛି?
ଯେପରିକି ଆମର 10thର ମତଲବ ଅପକମିଂ ଏକ୍ଜାମ୍ ହେବ, ତା ପାଇଁ ଅତ୍ୟଧିକ ପ୍ରେସର ଥିଲା ଆମ ଉପରେ। ମତଲବ ଆଉ 2 ମାସରେ ବହୁତ ସାରା ଏକ୍ଜାମ୍ ହେବ, ମତଲବ ସାହିତ୍ୟ, ଗଣିତ ଏସବୁ ନେଇକି। ବଟ୍ ସାହିତ୍ୟର ଯେଉଁ ନମୁନା ପତ୍ରଟା ଆସିଗଲା, ତା ପାଇଁ ପ୍ରେସର ଆମର କମିଯାଇଛି, ଅତ୍ୟଧିକ କମିଯାଇଛି। ମତଲବ ଜଣା ନଥିଲା ଆମକୁ କେମିତି କ'ଣ ପ୍ୟାଟର୍ନ ଆସିବ, ଆଉ ମତଲବ କ୍ୱେଶ୍ଚିନ୍କୁ ନେଇକି ମାଟ୍ରିକ ଏକ୍ଜାମ୍ ଅଛି ନା, ଏଇଟା ଅତ୍ୟଧିକ ପ୍ରେସର ଆମ ଉପରେ ରହିଥିଲା। ଘରବାଲାଙ୍କ ପ୍ରେସର, ସାଙ୍ଗସାଥିଙ୍କ ପ୍ରେସର, ସ୍କୁଲର ପ୍ରେସର, ସେଇଥିପାଇଁ ଏ ନମୁନା ପାଇଁ ଅତ୍ୟଧିକ ସୁବିଧା ହେବ।
ସୁବିଧା ହବ, କେତେ ସୁବିଧା ହବ ଏ ସାମ୍ପଲ କୋଶ୍ଚିନ୍ ଆସିବା ପରେ? ଆଉ ଗୋଟେ ଚାପ ରହୁଥିଲା, ପରୀକ୍ଷା ପାଖେଇ ଆସିଲେ ଗୋଟେ ଚାପ ରହୁଥିଲା, କ'ଣ କୋଶ୍ଚିନ୍ ରହିବ, କେମିତି ପରୀକ୍ଷା ଦବା, ଗୋଟେ ପିଲାଙ୍କ ଭିତରେ ରହୁଥିଲା ଗୋଟେ, କେତେ ଚାପ ମୁକ୍ତ ରହିବ
ମାଟ୍ରିକ ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର ନମୁନା ପତ୍ର ବାହାରିଛି, ଯାହାଫଳରେ ଆମେମାନେ ନିଜ ଚାପରୁ ଆମେମାନେ ମୁକ୍ତ ହୋଇଛୁ।
ଗଣଶିକ୍ଷା ବିଭାଗ ଯୋଉଟା।
ଏବେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆମମାନଙ୍କର ଭୟ ନାହିଁ।
ଆଉ ଟିକେ ସାର୍ ଆପଣ କହିବେ ଯେ କିଭଳି ଏ ପ୍ରଶ୍ନପତ୍ର ପିଲାମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବାର ଆବଶ୍ୟକ, ଯାହା ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯେଭଳି ଭାବରେ ଆଉ ଟିକେ ପୂର୍ବରୁ ମଧ୍ୟ ପହଞ୍ଚିବାର ଥିଲା, କାରଣ 2 ମାସ ଅଛି, ତ ପିଲାମାନେ କେତେ ପ୍ରିପେୟାର ହେଇପାରିବେ 2 ମାସ ଭିତରେ? ଆପଣ ଏଇ ସାମ୍ପୁଲ କୋଶ୍ଚିନ୍କି ନେଇକରି ପିଲାମାନଙ୍କୁ ପୂର୍ବ ଧାରାରେ ପଢ଼ଉଥିଲେ, ଆପଣମାନେ କେତେ ପ୍ରିପେୟାର ହେଇପାରିବେ ଆଉ ପିଲାଙ୍କୁ କେତେ ପ୍ରିପେୟାର କରିପାରିବେ ଏଇ 2 ମାସ ଭିତରେ?
ଆମେ ପ୍ରି ବୋର୍ଡ଼ ପରୀକ୍ଷା ପୂର୍ବରୁ ଆମେ ଯୋଜନା କରିଛୁ, ଅଭିଭାବକମାନଙ୍କୁ ଡାକିବୁ, ତାଙ୍କର ଗୋଟେ ବୈଠକ ଡାକିବୁ ଏବଂ ତାଙ୍କୁ ମଧ୍ୟ ସଚେତନ ଜଣାଇବୁ। ଆଉ ଆଗାମୀ ବର୍ଷ ଯେମିତି ଅସୁବିଧା ନ ହୁଏ, ସେମାନେ ଆଗାମୀ 20 ତାରିଖ, 19 ତାରିଖ ଆମେ ରଖିଛୁ, ସେ ଆସିଲେ ସିଏ ବି ଅବଗତ ହେଇଯିବେ। ବାକି ଯେତେବେଳେ ଏଇ ଯେଉଁ ଶିକ୍ଷାବର୍ଷ ଯେଉଁ ନୂଆ ଆମର ଯେଉଁ କରିଛନ୍ତି ଗଣଶିକ୍ଷା ବିଭାଗ, ଯାହା ହଉ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଖବର ଜଣାଇ ଦେଇଛୁ, ଆମେ ଡାଏରୀରେ ଲେଖି ଜଣାଇ ଦେଇଛୁ, ଆଉ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ମନୋଜ, ଯେଉଁ କଥା କୁହାଯାଉଛି ଯେ କିଛିଟା ବିଳମ୍ବିତ ହେଇଛି ପ୍ରକ୍ରିୟା, 2 ମାସ ସମୟ ଅଛି ପରୀକ୍ଷା ପାଇଁ, କିନ୍ତୁ ଯାହା ବି ହଉ ଗୋଟେ ପ୍ରକ୍ରିୟା ତ ଆରମ୍ଭ ହୋଇଛି ଏବଂ ଆସନ୍ତା ବର୍ଷ, ଆସନ୍ତା ଶିକ୍ଷାବର୍ଷକୁ ଏହା ଆହୁରି ସହଜ ମାଧ୍ୟମ ହେଇଯାଇପାରିବ ପିଲାମାନଙ୍କ ପାଇଁ। ଏବଂ ପିଲାମାନଙ୍କ ପାଖରେ ଯେ ନମୁନା ପ୍ରଶ୍ନପତ୍ର ନଥିଲା ତା ନୁହେଁ, ଘରୋଇ ସ୍ତରରେ ମଧ୍ୟ ବହୁତ ମାତ୍ରାରେ ନମୁନା ପ୍ରଶ୍ନପତ୍ରକୁ ନେଇକି ସେମାନେ ଅଭ୍ୟାସ କରୁଥିଲେ। ତ ଏବେ ପୁଣି ଥରେ ସରକାରୀ ସ୍ତରରେ ଉଦ୍ୟମକୁ ପ୍ରୋତ୍ସାହିତ କରାଯିବାର ଆବଶ୍ୟକତା ରହିଛି। ପ୍ରଶଂସା ତ ଚାରିଆଡ଼ୁ ମିଳୁଛି, ତ ନିଶ୍ଚିତ ଭାବେ ଆମେ ଆଶା କରିବା ପିଲାମାନେ ଏଥିରେ ଉପକୃତ ହୋଇପାରିବେ। ଯେମିତିକି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଆମକୁ ଏ ପ୍ରସଙ୍ଗରେ ଅଧିକ ତଥ୍ୟ ରଖୁଥିଲେ ଏବଂ ଯେଉଁ ଆଧାରରେ ନମୁନା ପ୍ରଶ୍ନପତ୍ର ଆସୁଛି କେବଳ ଅବଜେକ୍ଟିଭ୍ସ ଉପରେ ଗୁରୁତ୍ୱ ଦିଆଯାଇଛି, ସବଜେକ୍ଟିଭ ମାର୍କକୁ ନେଇକି ପିଲାମାନଙ୍କୁ ମଧ୍ୟ ଅଭ୍ୟାସ କରିବାର ଆବଶ୍ୟକତା ରହିଛି। ମନୋଜ, ଟିକେ ଏଇ ଉପରେ ମୁଁ ଆପଣଙ୍କର ରିଆକ୍ସନ୍ ଚାହିଁବି ଯେ ମାନେ ଶିକ୍ଷକ ଜଣେ ଆପଣଙ୍କ ସହିତ ଅଛନ୍ତି, ସେ ଯେହେତୁ ପିଲାମାନଙ୍କ ସହିତ ତୃଣମୂଳ ସ୍ତରରେ ଇନଭଲ୍ଭ ଅଛନ୍ତି, ତେଣୁ କଥା ହେଉଛି ଆକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ? ଯାହା ଅନ୍ତତଃ ସାମୟିକ ସୂତ୍ରରୁ ସୂଚନା ଆସୁଛି, ଯାହା ସହିତ ନିରଞ୍ଜନ ପଣ୍ଡା କହୁଛନ୍ତି ମଧ୍ୟ ଯେ କେବଳ ସର୍ଟ କୋଶ୍ଚିନ୍ ଏ ନମୁନା ଭିତରେ ସ୍ଥାନିତ ହେବ ବା ଅବଜେକ୍ଟିଭ କୋଶ୍ଚିନ୍ ଏ ନମୁନା ଭିତରେ ସ୍ଥାନିତ ହେବ, ସବଜେକ୍ଟିଭ ବା ଯେଉଁଟାକୁ ଏଲାବୋରେଟ୍ କରି ଲେଖିବାର ଆବଶ୍ୟକତା ରହିଛି ସେଭଳି କୋଶ୍ଚିନ୍ ଆ ଭିତରେ ସ୍ଥାନିତ ହେବ ନାହିଁ। ତ ଆକୁ ନେଇକି ପିଲାମାନଙ୍କ କେତେ ସେଇ ଗୋଟେ ଆଶା ଆଶଙ୍କା ଭିତରେ ପ୍ରକୃତରେ ପିଲାମାନଙ୍କ ପାଇଁ ଏଇଟା ଉପାଦେୟ ହେଇପାରିବ ତ?
ଏ ଯୋଉ କୋଶ୍ଚିନ୍ ଆପଣ ଦେଖୁଛନ୍ତି କେତେ ଉପାଦେୟ ହବ ପିଲାମାନଙ୍କ ପାଇଁ?
ପିଲା ନିଶ୍ଚିତ ନିର୍ଭୟରେ ଆଉ ଜାଣିପାରିବେନି ଯେଉଁଟା ଥିଲା ପରୀକ୍ଷା ପୂର୍ବରୁ କ'ଣ କରିବେ କ'ଣ ନାହିଁ, ଆଉ ତାଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ।
ନାଇଁ ମନୋଜ, ସେ କୋଶ୍ଚିନ୍ରେ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହୁଛି କି ମନୋଜ?
ପିଲା ଇଆଡ଼ୁ ମୁଣ୍ଡ ଅଭ୍ୟସ୍ତ ହେଇକି ଯିବେ, ପରୀକ୍ଷା ହଲରେ କିଛି ଦିନ କରିବେ, ଉତ୍ତର ଦେବେ।
ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହୁଛି ଆ ଭିତରେ କି
ସବଜେକ୍ଟ ବି ରହୁଛି, ସବଜେକ୍ଟ ସହିତ ପାଟର୍ନ ଜାଣିଗଲା ପରେ ଯେଉଁ ଆମର ସାହିତ୍ୟ ଗୋଟେ ପାଟର୍ନ, ଲଙ୍ଗ କ୍ୱେଶ୍ଚନ୍, ସରଳାର୍ଥ, ତାର ଅନୁଚ୍ଛେଦ, ଦରଖାସ୍ତ ଏବଂ ପତ୍ର ଜାଣିଗଲା ପରେ ଆଉ କିଛି ଅସୁବିଧା ନାହିଁ, ପିଲା ଜାଣିଗଲେ ଅଭ୍ୟସ୍ତ ହେଇଯିବେ।
ଅନ୍ୟ ବିଷୟ ଗୁଡ଼ିକ?
ଅନ୍ୟ ଇଂରାଜୀର ସେଇଭଳି ସାହିତ୍ୟ ଯାହା ଇଂରାଜୀ ସେଇଆ, ମ୍ୟାଥମେଟିକ୍ସ ଲଙ୍ଗ କ୍ୱେଶ୍ଚନ୍ ମାନେ।
ଓକେ ମନୋଜ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଗିରିଜାଶଙ୍କର ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ ଯୋଉ କଥା ସହିତ ନିରଞ୍ଜନ ପଣ୍ଡା ବିଭାଗ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେ ନମୁନା ପ୍ରଶ୍ନପତ୍ରର ଦେଖିଛନ୍ତି ଏବଂ ସେଇ ଆଧାରରେ ସେ ଯେଉଁ ତଥ୍ୟ ରଖୁଛନ୍ତି ସେଇ ଆଧାରରେ ଯଦି କହିବା, ଏବଂ ଆଉ ଗୋଟିଏ କଥା ହେଉଛି ଯେ ପୂର୍ବରୁ ଯଦି ଏଇଟା ଦିଆଯାଇଥାନ୍ତା ପିଲାମାନେ ଆଉ ଟିକେ ଭଲରେ ଅଭ୍ୟସ୍ତ ହୋଇପାରିଥାନ୍ତେ। ଶେଷ ମୁହୂର୍ତ୍ତରେ 2 ମାସ ପରୀକ୍ଷା ଅଛି, ୟା ଦ୍ୱାରା ପ୍ରକୃତରେ ପ୍ରୟାସ ତ କରାଯାଇଛି, ପ୍ରଶଂସନୀୟ ନିଶ୍ଚିତ ଭାବେ ପ୍ରୟାସ, ଆଗକୁ ଏଇଟା ଆହୁରି ସହଜ ହେବ, କେହି ମନା କରୁନାହାନ୍ତି, କିନ୍ତୁ ପରିସ୍ଥିତି ବର୍ତ୍ତମାନ ଯାହା ଅଛି ଏବଂ ଯେଉଁ ଢାଞ୍ଚାରେ ନମୁନା ପ୍ରଶ୍ନପତ୍ର ଦିଆଯାଉଛି ଏଇଟା ଯଦି ଉପାଦେୟ ନ ହେବ ତାକୁ ଆଉ ଟିକେ ସଂଶୋଧିତ କରିବାର ଆବଶ୍ୟକତା ରହୁଛି କି?
ମାନେ ପ୍ରକୃତରେ ଯେଉଁଟା ନିରଞ୍ଜନ ବାବୁ କହିଲେ, ନମୁନା ପତ୍ର ଯେଉଁଟା ଆମେ କହୁଛୁ, ଯେଉଁଟା ପ୍ୟାଟର୍ନ କହୁଛୁ, କ୍ୱେଶ୍ଚନ୍ ଯେମିତି ଆସିବ ଅବିକଳ ସେଇ ଢଙ୍ଗରେ ସେଇ ଢାଞ୍ଚାରେ ଏଇଟା ମଧ୍ୟ ତିଆରି ହେବ। ଯେଉଁ ମକ୍ ଟେଷ୍ଟ କରାଯିବ ସେଇଭଳିଆ ତିଆରି ହେବା ଉଚିତ। ଗୋଟେ ପିଲା ଜାଣିବ ମୋର 1 ମାର୍କର କେତେଟା କ୍ୱେଶ୍ଚନ୍ ଆସୁଛି, ମନେକର 10ଟା ଆସିଲା, A B C D F G H 10ଟା ଅଛି, ସେ ଜାଣିବ ଯେ 1 ମାର୍କର 10ଟା ମୋ ପାଖରେ ଆସିବ। 2-3 mark short question short answer ସେ ବି 2-3ଟା ଆସିବ। ପିଲା ସେଇ ଅନୁସାରେ ପ୍ରିପେୟାର ହେବ। ମୋ କହିବା କଥା ହେଉଛି କାହିଁକି ଆମେ ଗୋଟେ ଢାଞ୍ଚାକୁ ତିଆରି କରୁଛେ, ଗୋଟେ ନମୁନା ପତ୍ରକୁ ଦେଉଛେ ପିଲାଙ୍କୁ, ପିଲା ଯିବା ଆଗରୁ ଜାଣିବେ ଯେ ମୋର ବାର୍ଷିକ ପରୀକ୍ଷାର ଏଇଭଳିଆ ପ୍ରଶ୍ନପତ୍ର ଆସିବ, ମୁଁ ଜାଣିବି। ନିରଞ୍ଜନ ବାବୁ ଯଦି ଯେଉଁଟା କହୁଛନ୍ତି କେବଳ ଅବଜେକ୍ଟିଭ ଆସୁଛି, ସବଜେକ୍ଟିଭ ଦିଆଯାଉ ନାହିଁ ନମୁନା ପତ୍ରରେ, ସେଇଟା ଆମେ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ଅନୁରୋଧ କରିବା ଏଇ ମିଡ଼ିଆ ଥ୍ରୁରେ ସେ ତାର ଟିକେ ଇଏ ନେବେ, କେୟାର ନେବେ, ଯେମିତି ପିଲାମାନଙ୍କୁ ଅବିକଳ ପ୍ରଶ୍ନପତ୍ରର ନକଲ ଭଳିଆ ଆସିବ, ପିଲା ସେଥିରେ ଆକ୍ୱେଣ୍ଟେଡ଼ ହେବେ, ପିଲାଙ୍କର କନଫିଡେନ୍ସ ବଢ଼ିବ।
ଆଜ୍ଞା।
ଆଉ ଗୋଟେ ଜିନିଷ ଆପଣ ଦ୍ୱିତୀୟ ପ୍ରଶ୍ନ ପଚାରିଲେ, ଯେ ବର୍ତ୍ତମାନ ସମୟର ଅଭାବ, ସମୟର କିଛି ଅଭାବ ନୁହେଁ।
ଆଚ୍ଛା।
ଆପଣ ନଭେମ୍ବର ମାସରେ ଟେଷ୍ଟ ପରୀକ୍ଷା ସାରି ଦିଅନ୍ତୁ, ଡିସେମ୍ବର ଜାନୁଆରୀ 2 ମାସ ଆପଣଙ୍କ ହାତରେ ରହିଲା ଫର୍ ମକ୍ ଟେଷ୍ଟ, ଯେଉଁଟା ଆପଣ କରିବେ, ନମୁନା ପ୍ରଶ୍ନପତ୍ର ପିଲାଙ୍କୁ ଦେଇ ପରୀକ୍ଷା କରିବେ।
ହୁଁ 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 ହୁଁ
ୟାର ଲାଭ କ'ଣ ହେବ? ବର୍ତ୍ତମାନ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ହେବ।
ହୁଁ
କେଉଁ ପିଲା କେଉଁଥିରେ ସ୍ୱୋଟ୍ ଆନାଲିସିସ୍, କେଉଁଥିରେ ଷ୍ଟ୍ରଙ୍ଗ ଅଛି, କେଉଁଥିରେ ୱିକ୍ ଅଛି।
ହୁଁ ଆଜ୍ଞା।
ମନେ କରନ୍ତୁ ଗୋଟେ ପିଲା ମ୍ୟାଥରେ ଷ୍ଟ୍ରଙ୍ଗ ଅଛି, ସାଇନ୍ସରେ ଷ୍ଟ୍ରଙ୍ଗ ଅଛି, ଲିଟରେଚର ସବଜେକ୍ଟରେ ୱିକ୍ ଅଛି।
ହୁଁ ହୁଁ
ସୋ ଟିଚରମାନେ ତାକୁ ଲିଟରେଚର ସବଜେକ୍ଟରେ ଗାଇଡ଼ କରିବେ। ତେଣୁ ଏଇ ନମୁନା ପତ୍ରରୁ ପିଲାର ମାର୍କିଂ ଯେତେବେଳେ ହେବ, ଭ୍ୟାଲୁଏସନ୍ ହେବ, ପିଲାର ଷ୍ଟ୍ରେଙ୍ଗଥ ସ୍ୱୋଟ୍ ଆନାଲିସିସ୍ ହେଇପାରିବ।
ହୁଁ ହୁଁ
ଯେଉଁ ପିଲା ଯେଉଁଥିରେ ୱିକ୍ ଅଛି ତାକୁ ସେଇଥିରେ ବେଶୀ ଗାଇଡେନ୍ସ ଦିଆଯିବା ଉଚିତ।
ହୁଁ
ତେଣୁ ମୋ କହିବା କଥା ହେଉଛି ପିଲାଙ୍କର କନଫିଡେନ୍ସ ବଢ଼ିଲା, ଟାଇମ୍ ମ୍ୟାନେଜମେଣ୍ଟ ବଢ଼ିଲା, ପିଲାମାନେ କେମିତି କ୍ୱେଶ୍ଚନ୍ ଆସିବ, ପ୍ରଶ୍ନପତ୍ର ଆସିବ ତା ପାଇଁ ଆଗରୁ ପ୍ରିପେୟାର ହେଇଗଲେ, ପଢ଼ାପଢ଼ି କଲେ, ସବୁ ଜିନିଷ କରିବା ପରେ ଆପଣଙ୍କର ସବଜେକ୍ଟ ୱାଇଜ୍ ମଧ୍ୟ ସେମାନେ ୱେଟେଜ୍ କେତେ ଆସିବ କ୍ୱେଶ୍ଚନ୍ ୱାଇଜ୍।
ହୁଁ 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 ନାଇଁ, ଯେଉଁ ଆଧାରରେ ସାର୍ ଆପଣ କହୁଛନ୍ତି ପିଲାମାନେ ତ ଅଭ୍ୟସ୍ତ ହେବେ, କିନ୍ତୁ ଏଇଥିପାଇଁ ସମୟ କମ୍ ବୋଲି କୁହାଯାଉଛି, କାରଣ ପିଲାମାନେ ସେ ପରୀକ୍ଷାକୁ କେମିତି କଲେ ତାର ପ୍ରକୃତରେ କୌଣସି ଫିଡ଼ବ୍ୟାକ୍ ତାଙ୍କୁ ଦେଇକି ତାଙ୍କୁ ଆଉ ସଂଶୋଧିତ କରିବାର ଆବଶ୍ୟକତା ଅଛି କି, ତାଙ୍କୁ ଆହୁରି କରେକ୍ଟ କରିବାର ଆବଶ୍ୟକତା ଅଛି, ସେଥିପାଇଁ ସୁଯୋଗ ଅଛି କି ଏ ସଂକ୍ଷିପ୍ତ ସମୟ?
ନିଶ୍ଚିତ ନିଶ୍ଚିତ, ନା ନା, ନିଶ୍ଚିତ ଭାବରେ ମୁଁ ଯେଉଁ କହୁଛି 7 ଦିନ ବା 15 ଦିନରେ ଗୋଟେ ପରୀକ୍ଷା ହେବ, ଟିଚରମାନେ ତାକୁ ଭ୍ୟାଲୁଏସନ୍ କରିବେ ନା।
ହଁ ଆଜ୍ଞା।
ଗୋଟେ ସ୍କୁଲରେ ମନେ କରନ୍ତୁ 50ଟା ପିଲା ଅଛନ୍ତି, 50ଟା ପିଲା ପରୀକ୍ଷା ଦେବେ, ତାଙ୍କର ମକ୍ ଟେଷ୍ଟ ହେଲା, ତାଙ୍କର ପରୀକ୍ଷା କରାଗଲା, ସେଥିରେ ଟିଚରମାନେ ଭ୍ୟାଲୁଏସନ୍ କରିବେ, କରିକି କେଉଁ ପିଲାକୁ ତାପରେ ତାକୁ କାଉନସିଲିଂ କରିବେ, ଡାକିବେ, ଯଦି କ୍ୱେଶ୍ଚନ୍ କମିଗଲା, ମାର୍କ କେଉଁଠି କମିଲା କୁହାଯିବ, କେଉଁଠି ଗୋଟେ ପିଲା 50ଟା କ୍ୱେଶ୍ଚନ୍ରୁ 30ଟା କ୍ୱେଶ୍ଚନ୍ରୁ 20ଟା କରିଛି, ଆଉ 10ଟା କାହିଁକି କରିପାରିଲାନି, ତାକୁ କାଉନସେଲିଂ କରିବେ।
ହଁ ହୁଁ ଆଜ୍ଞା। ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ ହୁଁ ଆଚ୍ଛା।
ସୋ ସେଇ ଜିନିଷଟା କଲା ପରେ ପିଲାର ଇମ୍ପ୍ରୁଭମେଣ୍ଟ ହେବ, ନମ୍ବର 1।
ଓକେ, ତ ଏଇ 2 ମାସର ସମୟ ପର୍ଯ୍ୟାପ୍ତ ସେଥିପାଇଁ?
ନମ୍ବର 2, ହଁ, 2 ମାସ ସମୟ, ୟେସ୍।
ଓକେ ଓକେ, ଏଇ ପ୍ରସଙ୍ଗକୁ ନେଇକି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆପଣଙ୍କ ପାଖକୁ ମୁଁ ଆସୁଛି। ଯେଉଁ କଥା ହେଉଛି, ଯେଉଁ କଥାଟି ଆପଣ କହିଲେ, ଯଦି ପିଲାମାନଙ୍କ ଯେଉଁ ଲକ୍ଷ୍ୟ ନେଇକି ଏ ନମୁନା ପ୍ରଶ୍ନପତ୍ର ଦିଆଯାଉଛି, ଯେ ପୂର୍ବ ବର୍ଷମାନଙ୍କରେ ଯେଉଁ ଢାଞ୍ଚାରେ ପରୀକ୍ଷା କରାଯାଉଥିଲା ପିଲାମାନଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଥିଲା, ତେଣୁ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଅଭ୍ୟସ୍ତ କରାଇବା ପିଲାମାନଙ୍କୁ ଯେ ପରୀକ୍ଷା କେମିତି ହେଉଛି ଆଉ କେମିତି ତୁମମାନେ ପରୀକ୍ଷାକୁ ସାମ୍ନା କରିବ, ପ୍ରଶ୍ନପତ୍ର ନେଇକି ମକ୍ ଟେଷ୍ଟ ବା ଗୋଟେ ମକ୍ ଏକ୍ଜାମ୍ ସେମାନେ ଦେବେ। କିନ୍ତୁ ପୁଣି ଥରେ ଗୋଟେ ସେଇ ପ୍ରଶ୍ନ ଠିଆ ହେଉଛି, ପିଲାମାନଙ୍କ ଭିତରେ ପୁଣି ସେ ଦ୍ୱନ୍ଦ୍ୱ ଠିଆ ହେବନି ତ ଏଇ ପ୍ରଶ୍ନକୁ ଦେଖିକି ଯେ ପରୀକ୍ଷାରେ ଏଇ ଢାଞ୍ଚାରେ ହିଁ ପରୀକ୍ଷା ପ୍ରଶ୍ନ ପଡ଼େ? ହୁଏତ ସଂଖ୍ୟା କମ୍ ଆସି ହେଇପାରେ, କିନ୍ତୁ ଏ ପ୍ରସଙ୍ଗକୁ ଏଡ଼େଇବା ମଧ୍ୟ ସମ୍ଭବପର ନୁହେଁ ଯେ ପିଲାମାନଙ୍କ ଭିତରେ ଗୋଟେ ବିଧିବଦ୍ଧ ଧାରଣା ତିଆରି ହେଇଯିବ ଯେ ଏଇଟା ହିଁ ପ୍ରଶ୍ନପତ୍ର, ଏଇ ଢାଞ୍ଚାରେ ହିଁ ପଡ଼ିବ, ଆମକୁ ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ ବା ଲଙ୍ଗ କୋଶ୍ଚିନ୍ ବେଶୀ ଜୋର ରହିବ ନାହିଁ। ଏ ପ୍ରକାର ଦିଗକୁ ଆମେ ଅଣଦେଖା କରିପାରିବା କି?
ନା, ପିଲାମାନେ ଆଦୌ ସେମିତି ଭାବିବା ଉଚିତ ନୁହଁ, କାରଣ ଶିକ୍ଷକମାନେ ଅଛନ୍ତି, ସେମାନେ ସବୁ ଜାଣିଛନ୍ତି।
ହଁ, ଗାଇଡ଼ କରିବେ। ଆଜ୍ଞା
ଦେଖନ୍ତୁ, କ୍ୱେଶ୍ଚନ୍ ଦେଖାଉଛି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, କେବଳ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ା ଦେଉଛନ୍ତି ଜଷ୍ଟ ପିଲାମାନଙ୍କୁ ଗୋଟେ ଗାଇଡ଼େନ୍ସ ଦେବା ପାଇଁ।
ଆଜ୍ଞା। ଆଚ୍ଛା।
କିନ୍ତୁ ତେଣୁ ପିଲାମାନେ ଯେମିତି ତାଙ୍କର ସବଜେକ୍ଟିଭ ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି ସେମିତି ହେଉଥିବେ, ଅବଜେକ୍ଟିଭ ପାଇଁ ଯେମିତି ପ୍ରିପେୟାର ହେଉଛନ୍ତି ହେଉଥିବେ।
ହୁଁ ହୁଁ ହୁଁ
ଅବଜେକ୍ଟିଭ ପାଇଁ ବହୁତ ଆଡ଼ୁ କ୍ୱେଶ୍ଚନ୍ ପାଉଛନ୍ତି ସେମାନେ ଟେଷ୍ଟ ପେପରରୁ, ବିଭିନ୍ନ ଟେଷ୍ଟ ପେପରରୁ, ଏବଂ ଇଏ ଗୋଟେ ଅଧିକ ତା ସହିତ ମିଶିବ।
ହୁଁ
ତେଣୁ ସେଇ ଗୋଟେ ପ୍ରୟାସ ଏଥର କରିଛନ୍ତି।
ହୁଁ
ହୁଏତ ସାର୍ ଯେମିତି କହିଲେ ଆସନ୍ତା ଥରକୁ ହୁଏତ ଏଟାକୁ ପରିବର୍ଦ୍ଧିତ କରି ଉଭୟ ଅବଜେକ୍ଟିଭ ସବଜେକ୍ଟିଭ ଦେଇକି ତାକୁ ହିଁ କହିଲେ ତାକୁ ହିଁ ପ୍ରକୃତରେ ସାମ୍ପଲ୍ କ୍ୱେଶ୍ଚନ୍ କୁହାଯାଇପାରନ୍ତା।
ଆଜ୍ଞା କୁହାଯିବ। ହୁଁ
ତେଣୁ ଏଟା ଜଷ୍ଟ ଗୋଟେ ପିଲାଙ୍କୁ ଧାରଣା ଦିଆଯାଉଛି, ଆଉ ପିଲାମାନେ ବା ଶିକ୍ଷକମାନେ ଭାବିବା ଉଚିତ ନୁହଁ ଯେ ଏଇ ପ୍ରଶ୍ନ ଅନୁଯାୟୀ ପଡ଼ିବ ବା ଏଇଟା ସରକାରୀ ପ୍ରଶ୍ନ, ତେଣୁ ନିଶ୍ଚିତ ଭାବେ ଏଇଥିରୁ କିଛି ଆସି ଏଇଥିରୁ
ହୁଁ ହୁଁ ସାର୍, ମୁଁ ସାମଗ୍ରିକ ଭାବେ 100% ଏଇ ଧାରଣା ଆସିବ ମୁଁ ସେ କଥା କହୁନି, ଯେଉଁ କିଞ୍ଚିତ ମଧ୍ୟ ଧାରଣା ଆସିବ, ଆପଣ ଚିନ୍ତା କରନ୍ତୁ କିଛି ପିଲା ଯେଉଁମାନେ କି ଆକୁ ଠିକ୍ରେ ବୁଝି ନ ପାରିବେ, ହୁଏତ ସେମାନଙ୍କ ଭିତରେ ଗୋଟେ ବିଧିବଦ୍ଧ ଧାରଣା ହେଇଯିବ ଯେ ସରକାରୀ ସ୍ତରରେ ଏଇ କୋଶ୍ଚିନ୍ ଆସୁଛି ମାନେ ଏଇଆ ହିଁ ଆମର ପରୀକ୍ଷା ହେଇପାରେ।
ନା। ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ସବୁ ଜାଣିଛନ୍ତି, ଜାଣିପାରିବେ।
ହଁ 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 ହୁଁ
ଏଇଟା ବାହାରି ସାରିଲା ପରେ ସେମାନେ ଜାଣିପାରିବେ ଏବଂ ସେମାନେ ପିଲାଙ୍କୁ ବୁଝେଇଦେବେ ଯେ ଏଇଟା ପ୍ରକୃତରେ ମାଟ୍ରିକ ପରୀକ୍ଷାର ସାମ୍ପଲ୍ ନୁହଁ, କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ତୁମକୁ ଅଧିକ ଦିଆଗଲା, କିନ୍ତୁ ତୁମେ ଯେମିତି ତାଙ୍କର 6 ମାସିକ ପରୀକ୍ଷା ହେଇସାରିଛି ବା ଯେଟା ପ୍ରିଟେଷ୍ଟ ଆମେ କହୁଛୁ, ସେଇ ପ୍ରିଟେଷ୍ଟରେ ପଢ଼ିସାରିଛି, ଅବଜେକ୍ଟିଭ ପଢ଼ିସାରିଛି, ସବଜେକ୍ଟିଭ ପଢ଼ିଛି, OMR ସିଟ୍ରେ ଏଗୁଡ଼ାକୁ କରିଛନ୍ତି, ତାପରେ ଲଙ୍ଗ କ୍ୱେଶ୍ଚନ୍ ଲେଖିଛନ୍ତି, ଠିକ୍ ସେଇଭଳିଆ ଏଥର ମଧ୍ୟ ଆସିବ।
ହୁଁ ହୁଁ ହୁଁ
ତେଣୁ ପିଲାମାନେ ହୁଏତ ଭାବି ନେଇଛନ୍ତି ବର୍ତ୍ତମାନ, ଯେହେତୁ ସେମାନେ ସାମ୍ପଲ୍ କ୍ୱେଶ୍ଚନ୍ ଦେଖିନାହାନ୍ତି, ଥରେ ସେମାନେ ଦେଖି ସାରିଲା ପରେ ବା ଶିକ୍ଷକମାନେ ଏଇସବୁ ଜାଣି ସାରିଲା ପରେ ସେମାନେ ପିଲାଙ୍କୁ ଠିକ୍ ଭାବରେ ପ୍ରସ୍ତୁତ କରିବେ।
ହୁଁ
ଆଉ ପିଲାମାନେ ଚାପ ହେଉଛନ୍ତି, ଚାପ କ'ଣ, ପରୀକ୍ଷା କ'ଣ ଗୋଟେ ଚାପ, ଜୀବନଟା ସାରା ପରୀକ୍ଷା ଚାଲିଛି, ଜୀବନଟା ସାରା ପରୀକ୍ଷା ଯାହାକୁ କଥା ହେଉଛି ଏଇଟା ଆମ ପିଲାମାନଙ୍କର ପ୍ରଥମ ଗୋଟେ କମନ୍ ପରୀକ୍ଷା, ଯେଉଁଟାକି ସେମାନେ ଆଜି ପର୍ଯ୍ୟନ୍ତ ଫେସ୍ କରିନଥିଲେ।
ହୁଁ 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 ଆଜ୍ଞା।
କାରଣ ଆମର ତ ସବୁବେଳେ କୁହାଯାଇଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ପାସ୍, ମାନେ ସାମ୍ବିଧାନିକ ନିୟମ ଅନୁଯାୟୀ।
ଆଜ୍ଞା ଆଜ୍ଞା।
ତାପରେ ନବମ ଆଉ ନବମରେ ଯେଉଁ ରହିଲା ସେଟା ଅସାମ୍ବିଧାନିକ ହେଲେ ମଧ୍ୟ କୁହାଯାଏ ଯେ ସମସ୍ତଙ୍କୁ ପାସ୍ କରିଦିଆଯାଇଛି।
ହୁଁ
କାରଣ ନବମରୁ ତାଙ୍କର ବୋର୍ଡ଼ ତା ରେଜିଷ୍ଟ୍ରେସନ ପାଇଁ ସବୁ ଟଙ୍କା ପଇସା ନେଇ ଦେଉଛି।
ହୁଁ
ତେଣୁ ଯେଉଁମାନେ ନବମରେ ଥିଲେ ସେ ସମସ୍ତେ ଆସିଛନ୍ତି ଦଶମକୁ।
ହୁଁ
ତେଣୁ ଆଜି ପର୍ଯ୍ୟନ୍ତ ସେମାନେ ଫେଲ୍ ସମ୍ପର୍କରେ କିଛି ଆସିନାହାନ୍ତି, କେବଳ ସ୍କୁଲରେ ଆଡ଼ମିସନ୍ ନେଇଛନ୍ତି ଏବଂ ପାସ୍ କରି କରି ଆସିକି ଦଶମରେ ପହଞ୍ଚନ୍ତି।
ଆଜ୍ଞା। ଦଶମରେ ପହଞ୍ଚୁଛନ୍ତି।
ଆମ ବେଳେ ତ ସେମିତି ନଥିଲା, ଆମେ ତ ସବୁ କ୍ଷେତ୍ରରେ କିଛି କିଛି ପିଲା ଅଟକି ଯାଉଥିଲେ, ଏକଥା ନାହିଁ।
ଆଜ୍ଞା। ହୁଁ ହୁଁ
ବର୍ତ୍ତମାନ ସେଇ ପିଲାଙ୍କ ପାଇଁ ଏଇଟା ହେଉଛି ପ୍ରଥମ ପରୀକ୍ଷା ଯେଉଁଠିକି ପାସ୍ ଫେଲ୍ର ସମ୍ପର୍କ ଅଛି।
ହୁଁ
ସେଇଥିପାଇଁ ସେମାନେ ହୁଏତ ଭାବୁଛନ୍ତି ଏଇଟା ଗୋଟିଏ ଚାପ, କିନ୍ତୁ ଜୀବନ ସାରା ଅନେକ ଜିନିଷ ଏମିତି ଆସିବ।
ଚାପ।
ତେଣୁ ୟାକୁ ଚାପ ବୋଲି ନ ଭାବିକି ଏଇଟା ଆମର ଗୋଟେ କର୍ତ୍ତବ୍ୟ।
ହୁଁ
ଆମେ ଯଦି ଠିକ୍ ଭାବରେ ପାଠ ପଢ଼ିଥିବା ଏବଂ ବର୍ତ୍ତମାନ ଆହୁରି ଅଛି 2 ମାସ, ଯଦି ପରୀକ୍ଷା ପର୍ଯ୍ୟନ୍ତ ଆମେ ମନ ଦେଇକି ପଢ଼ିବା, ନିଶ୍ଚିତ ଭାବେ ମାଟ୍ରିକ ପରୀକ୍ଷାରେ ଏତେ ଆଜ୍ଞା ସହଜ କ୍ୱେଶ୍ଚନ୍ ଆସେ, ଆମେ ପିଲାମାନଙ୍କୁ ସବୁ ବିଭିନ୍ନ କଷ୍ଟ ପ୍ରଶ୍ନରେ ଆମେ ଇଏ କରିଦେଇଥାଉ, କିନ୍ତୁ ମାଟ୍ରିକ ପରୀକ୍ଷା ବେଳକୁ ଏତେ ସୁବିଧା ପ୍ରଶ୍ନ ଆସେ, ସେ ଏସେ କୁହନ୍ତୁ, ଲେଟର୍ କୁହନ୍ତୁ, ଆପ୍ଲିକେସନ୍ ଯାହା କିଛି ବା ପ୍ରୋଜ୍ ପୋଏଟ୍ରୁ ଅତି ସରଳ କ୍ୱେଶ୍ଚନ୍ ଆସେ।
ହୁଁ ଅଭ୍ୟାସ କରେଇ ଦେଇଥାଉ। ହୁଁ
ତେଣୁ ପିଲାମାନେ ଅତି ଆନନ୍ଦର ସହିତ ପରୀକ୍ଷା ଦେଇପାରିବେ ଏବଂ ସେମାନେ କୃତକାର୍ଯ୍ୟ ହୋଇପାରିବେ, ଭଲ A1 grade ବି ରଖିପାରିବେ।
ହୁଁ
ଏବେ ତ ଦେଖାଯାଉଛି ଆଗ ଅପେକ୍ଷା ବର୍ତ୍ତମାନ ପ୍ରାୟ ଏଇ ଯେଉଁ ଶତକଡ଼ା 100 ପାସ୍ ସ୍କୁଲ ସଂଖ୍ୟା ବହୁତ ବଢ଼ିଗଲାଣି, A1 A2 ପାଇବାର ସଂଖ୍ୟା ବହୁତ ବଢ଼ିଗଲାଣି, ଯେଉଁଟା ଆଗରୁ ଅସମ୍ଭବ ଥିଲା।
ବଢ଼ିଗଲାଣି ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଇଟା ହେଇଛି ସମ୍ଭବ କେବଳ ଏ ଅବଜେକ୍ଟିଭ ପାଇଁ।
ଆଜ୍ଞା।
କି ଅବଜେକ୍ଟିଭ ଯେକୌଣସି ମୋତେ ଜାଣିଥାନ୍ତୁ ନ ଜାଣିଥାନ୍ତୁ, ଅନ୍ଦାଜ ମାରିକି ବି ଯଦି କିଛି କରିଦେଲେ, ଯଦି 30-40 ମାର୍କ ସେଥିରୁ ଚାଲି ଆସିଲା, ଆଉ ସବଜେକ୍ଟିଭରୁ କିଛି କଲେ ସେମାନେ ପାସ୍ ଫେଲ୍ର ପ୍ରଶ୍ନ ନାହିଁ।
ହୁଁ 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 ମାର୍କ ବଢ଼ିଗଲା। ହୁଁ
ତା ଛଡ଼ା ଯେଉଁମାନେ ଭଲ ପିଲା ସେମାନେ ନିଶ୍ଚିତ ଭାବେ ଭଲ କରିବେ ଏବଂ ସେମାନେ A1 ପାଇବେ, ସେତେ କିଛି। ତେଣୁ ଏଥର ଚାପ ନେବାର ନାହିଁ, ଦୁଃଖ କରିବାର ନାହିଁ, କାରଣ ତୁମ ବାପ ମା ଭାଇ ଭଉଣୀ ସମସ୍ତେ କିଛି ନା କିଛି ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି ପ୍ରତ୍ୟେକ ଦିନ, ଯେତେବେଳେ ଯେକୌଣସି କାମକୁ ଯିଏ ଯାଉଛନ୍ତି, ତୁମେ ସେମିତି ପାଠ ପଢ଼ିବାକୁ ଆସୁଛ, ଇଏ ମଧ୍ୟ ଗୋଟେ କାର୍ଯ୍ୟ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଥିରେ ଚାପ ବୋଲି କିଛି ଚିନ୍ତା କରିବା ଆବଶ୍ୟକ ନୁହଁ।
ଓକେ। ତ ଏଇ ଯେଉଁ ନମୁନା ପ୍ରଶ୍ନପତ୍ର ଯାଉଛି, ଯାହାକୁ ନେଇକି ଗୋଟେ ବଡ଼ ଲକ୍ଷ୍ୟ ରଖାଯାଇଛି ଏବଂ ଯାହାକୁ ନେଇକି ଆମେ ଶିକ୍ଷକମାନଙ୍କ ଠାରୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଶୁଣୁଥିଲୁ ଯେ ଗୋଟେ ପୂର୍ବରୁ ଆର ପ୍ରସ୍ତୁତି ହେଇଥିଲେ ଆଉ ଟିକେ ଭଲ ସୁବିଧା, ଆଉ ଟିକେ ଭଲ ସହଜ ସ୍ଥିତିରେ ସମସ୍ତେ ଥାଆନ୍ତେ, ଏବଂ ଗୋଟେ ବଡ଼ ଲକ୍ଷ୍ୟ ଯେଉଁଟାକି ଶିକ୍ଷାର ଗୁଣାତ୍ମକ ମାନ କିଭଳି ବୃଦ୍ଧି କରାଯାଇପାରିବ, ପିଲାମାନଙ୍କ ପାଖରେ ବୌଦ୍ଧିକ ବିକାଶଠାରୁ ଆରମ୍ଭ କରି ଗୋଟେ କମ୍ପିଟେଟିଭ୍ ସମାଜ ସହିତ ବା କମ୍ପିଟେଟିଭ୍ ବ୍ୟବସ୍ଥା ସହିତ ସେମାନେ ସମକକ୍ଷ ହୋଇପାରିବେ, ଏ ଲକ୍ଷ୍ୟକୁ ଯଦି ଆମେ ଦେଖିବା। ଶ୍ରୀଯୁକ୍ତ ଗିରିଜାଶଙ୍କର ଆଚାର୍ଯ୍ୟ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କଠାରୁ। ଆପଣ ଯେଉଁଭଳି ଭାବେ କହିଲେ ଯେ 2 ମାସ ସମୟ ଅଛି, ତା ଭିତରେ ପିଲାମାନଙ୍କୁ ପ୍ରସ୍ତୁତ କରାଯିବ, କେଉଁ କ୍ଷେତ୍ରରେ କେଉଁ ବିଷୟରେ ପିଲାମାନେ ଦୁର୍ବଳ ଅଛନ୍ତି ତାକୁ ନେଇକି ଆହୁରି ସୁବିଧାଜନକ ସ୍ଥିତିକୁ ଆଣିବା ପାଇଁ ପ୍ରୟାସ କରାଯିବ, କିନ୍ତୁ ଏଇଟା ଯଦି ନିରନ୍ତର ଭାବେ ପ୍ରୟାସ କରାଯିବ, ଆରମ୍ଭରୁ ପ୍ରୟାସ କରାଯିବ ଏବଂ ପୂର୍ଣ୍ଣାଙ୍ଗ ଭାବେ ପ୍ରୟାସ କରାଯିବ, ଅଧା କେବଳ ଅବଜେକ୍ଟିଭ କୋଶ୍ଚିନ୍ ନୁହେଁ ସବଜେକ୍ଟିଭ କୋଶ୍ଚିନ୍ ଉପରେ ମଧ୍ୟ ପ୍ରୟାସ କରାଯିବ, ତାହେଲେ ପିଲାମାନଙ୍କ ଭିତରେ ଆଉ ଟିକେ ଅଧିକ ବିକାଶ ଆସିବ, ଆଉ ଟିକେ ସେମାନେ ଉଚିତ ମାର୍ଗ ପାଇପାରିବେ।
ହଁ, ନିଶ୍ଚିତ ଭାବରେ ସେଇଟା ମୁଁ ପ୍ରଥମରୁ କହୁଛି, ମାନେ ବିଗିନିଂରୁ ସେସନ୍ ଆରମ୍ଭ ହେଲା ବେଳୁ ଏଇଟା ଗୋଟେ ରେଗୁଲାର ପ୍ରକ୍ରିୟା, ନିୟମିତ ପ୍ରକ୍ରିୟାରେ ଚାଲିବା ଉଚିତ।
ସାର୍। ହୁଁ ଆଜ୍ଞା ଆଜ୍ଞା। ହୁଁ
ପିଲା ଆକ୍ୱେଣ୍ଟେଡ଼ ହେବେ। ଆଉ ନମୁନା ପ୍ରଶ୍ନପତ୍ର ଯେତେବେଳେ ମୁଁ ଜାଣିଲି, ଆପଣ ଯେତେବେଳେ କହିଲେ ମକ୍ ଟେଷ୍ଟ ହେବ, ନିରଞ୍ଜନ ବାବୁ ନ ଆସିଲେ ମୁଁ ଭାବିଥାନ୍ତି ଯେ ପୁରା ରିଏଲ୍ ସେଇ ଜିନିଷ ସବଜେକ୍ଟିଭ ଅବଜେକ୍ଟିଭ ସବୁ ମିଶିକି ଆସୁଛି।
ହୁଁ ପ୍ରଶ୍ନ ଆଜ୍ଞା। ହୁଁ ହୁଁ
ଏବେ ଯେଉଁ ଦେଖନ୍ତୁ ଆପଣ କ୍ୱେଶ୍ଚନ୍ ପେପରଟା ଡିସପ୍ଲେ ହେଉଛି, ସେଠି କେବଳ ମଲ୍ଟିପୁଲ୍ ଚଏସ୍ ଅଛି, କେବଳ ମଲ୍ଟିପୁଲ୍, ପିଲା ଟିକ୍ ମାରିବ ଏଇଟା କି ABCDରୁ କେଉଁଟା ଗୋଟେ ଟିକ୍ ମାରିବ।
ଆଜ୍ଞା। ଏକ୍ଜାକ୍ଟଲି। ଆଜ୍ଞା।
ତା ବାହାରେ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ବହୁତ ଅଛି। ସେଠି ଟାଇମ୍ ମ୍ୟାନେଜମେଣ୍ଟଟା ଗୋଟେ ପିଲାର ବହୁତ ଇମ୍ପୋର୍ଟାଣ୍ଟ।
ହୁଁ
ମୁଁ ପ୍ରଥମରୁ କହୁଛି ପିଲା ଆକ୍ୱେଣ୍ଟେଡ଼ ହେବା ଦରକାର। ଏଇ ଯେଉଁ ପିଲାମାନେ ବର୍ତ୍ତମାନ ନିରଞ୍ଜନ ବାବୁ କହିଲେ, ସେମାନେ କହୁଛନ୍ତି, ମନୋଜ ବାବୁ ନେଉଥିଲେ ପିଲାମାନଙ୍କର ଇଣ୍ଟରଭ୍ୟୁ, ସେଠି ପିଲାମାନେ କହୁଥିଲେ ଆମେ ଚାପଗ୍ରସ୍ତ ହେଇକି ରହୁଥିଲେ, ବର୍ତ୍ତମାନ ଏଇଟା ଦ୍ୱାରା ଚାପ ମୁକ୍ତ ହେଇଯାଉଛେ।
ହୁଁ ହୁଁ
ପରୀକ୍ଷାରେ ଚାପ ଟିକେ ରହେ, କାରଣ ଫ୍ୟାମିଲିର ଗୋଟେ ଏକ୍ସପେକ୍ଟେସନ୍ ଥାଏ, ସ୍କୁଲରେ ଟିଚରମାନଙ୍କର ଏକ୍ସପେକ୍ଟେସନ୍ ଥାଏ, ସ୍କୁଲରେ ଯିଏ ଭଲ ରେଜଲ୍ଟ କରିଥାଏ ତା ଉପରେ ଟିକେ ଅଧିକ ଏକ୍ସପେକ୍ଟେସନ୍ ଥାଏ।
ଏକଦମ। ହୁଁ ହୁଁ ହୁଁ
ତେଣୁ ପିଲାଙ୍କର ଚାପ ଟିକେ ରହିବ, କାରଣ ପରୀକ୍ଷାଟା ଯାହାହେଲେ ବି ଅନସର୍ଟେନ୍, କ'ଣ ପ୍ରଶ୍ନ ଆସିବ, ମୁଁ କେମିତି କରିବି, କେଉଁ ଅବସ୍ଥାରେ ଥିବି, କେମିତି ଲେଖିପାରିବି, କେମିତି ମାର୍କ ପାଇବି, କାରଣ ଭ୍ୟାଲୁଏସନ୍ ବାହାରେ ହେବ।
ଆଜ୍ଞା। ହୁଁ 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 ହୁଁ
ସୋ ସେ ଟିଚର କେମିତି ଦେବେ, କେତେ ର୍ୟାଙ୍କ ରହିବ। ଏବେ ତ ନିରଞ୍ଜନ ବାବୁ କହୁଥିଲେ ବର୍ତ୍ତମାନ 99% ପର୍ଯ୍ୟନ୍ତ ପିଲାମାନେ ସିକ୍ୟୋର କରୁଛନ୍ତି, ଆମ ବେଳେ ସେଗୁଡ଼ା ସ୍ୱପ୍ନ ଥିଲା।
ଆଜ୍ଞା। ହୁଁ ହୁଁ
ସୋ ପିଲାମାନେ ଚାପମୁକ୍ତ ବି ହେଇଯିବେ, କାରଣ ସେ ପ୍ରୋସେସ୍ରେ ସେମାନେ ପଡ଼ିଯିବେ।
ହୁଁ
ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବା, ସବଜେକ୍ଟିଭ, ଅବଜେକ୍ଟିଭ ସବୁ ଥାଇକି ନମୁନା ପ୍ରଶ୍ନପତ୍ର ତିଆରି କରାଯାଉ, ପିଲାଙ୍କୁ ସେଇ ସିଷ୍ଟମରେ ଆକ୍ୱେଣ୍ଟେଡ଼ କରାଯାଉ।
ଆସିବା ଦରକାର।
ପିଲା ଗୋଟେ ଆକ୍ୱେଣ୍ଟେଡ଼ ହେଇଗଲେ ଜାଣିବ ଯେ ନାଇଁ, ମୁଁ ଏଇ ଟାଇପ୍ର ପ୍ରଶ୍ନ ପାଇବି ଏବଂ ମୋର ଟାଇମ୍ ମ୍ୟାନେଜମେଣ୍ଟ, ଯେଉଁଟା ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଟାଇମ୍ ମ୍ୟାନେଜମେଣ୍ଟ, ସେଇ 3 ଘଣ୍ଟା ଭିତରେ ମୁଁ କେଉଁ କ୍ୱେଶ୍ଚନ୍କୁ କେତେ ଆଟେମ୍ପ୍ଟ କରିବି।
ଆଜ୍ଞା, ସେଇଟା ଗୁରୁତ୍ୱପୂର୍ଣ୍ଣ ଏକଦମ ଠିକ୍। ହଁ
ଆପଣ ତ ଦେଖିବେ, ବ୍ୟାଙ୍କ ମାନଙ୍କର ଯେଉଁ ପରୀକ୍ଷା ହେବ, ଗୋଟେ ଘଣ୍ଟା ପରୀକ୍ଷାରେ 100ଟା ଥିବ କ୍ୱେଶ୍ଚନ୍।
ଆଜ୍ଞା,
ଆପଣ ଯଦି ସେଠି ଯେଉଁ ମେଥଡ଼ ଅଟକି ଯିବେ, ଆଉ ଆଗେଇ ପାରିବେନି ନା।
ଗୋଟିଏ ପ୍ରଶ୍ନରେ ଅଟକିଯିବେ ତାହେଲେ ଅନେକ ପ୍ରଶ୍ନ ଛାଡ଼ିବାକୁ ପଡ଼ିବ। ଠିକ୍, ଏକଦମ ଏକଦମ।
So you have to live and you have to go ahead. ଆପଣ ଆଗକୁ ଆଗେଇବା ଦରକାର।
ଅନ୍ତତଃ ଆମେ ଆଶା କରିବା ଯେ ପ୍ରଥମ ପ୍ରୟାସ ନିଶ୍ଚିତ ଭାବେ ସବୁ ସ୍ତରରୁ ତାକୁ ପ୍ରଶଂସା କରାଯାଉଛି, ସବୁ ସ୍ତରରୁ ତାକୁ ଗ୍ରହଣ କରାଯାଉଛି ଏବଂ ଆଗକୁ ଏ ପ୍ରୟାସ ଆଉ ଟିକେ ଦୃଢ଼ ହେବ, ଆଉ ଟିକେ ଢାଞ୍ଚାଗତ ଭାବେ ପରିବର୍ତ୍ତନର ଆଭାସ ଆସିବ, ଯାହାଫଳରେ କି ଯେଉଁ ଲକ୍ଷ୍ୟ ରଖାଯାଇଛି ତାହା ନିଶ୍ଚିତ ଭାବେ ସାଧିତ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।